ପୁରୀରେ ଧାର୍ମିକ ପରିବେଶରେ ଶ୍ରୀଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଅନୁଷ୍ଠିତ। ସନାତନ ସଂସ୍କୃତିରେ ଯଜ୍ଞ ପରମ୍ପରା ସ୍ୱତନ୍ତ୍ର। ସମଗ୍ର ମାନବ ଜାତି, ଜୀବ ମଣ୍ଡଳ ତଥା ପ୍ରକୃତି ପରିବେଶର କଲ୍ୟାଣ ପାଇଁ ଯଜ୍ଞ ଏକ ପବିତ୍ର ଆୟୋଜନ। ତେବେ ଶରୀର, ମନ, ଆତ୍ମାର ପବିତ୍ରତା ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ପାଇଁ ପୂଜାର୍ଚ୍ଚନା ଫାଉଣ୍ଡେସନ ପକ୍ଷରୁ ଶ୍ରୀଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ କରାଯାଇଛି। ଚାରିଧାମ ମଧ୍ୟରେ ଅନ୍ୟତମ ଆମ ଶ୍ରୀକ୍ଷେତ୍ର ପୁରୀ ଗିରଳ ଛକଠାରେ 9 ଦିନ ଧରି ଏହି ମହାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରଥମ ଥର ପାଇଁ ପୁରୀରେ ଏହି ମହା ଆୟୋଜନ। 12 ଲକ୍ଷ ମନ୍ତ୍ର ଜପ, 1,20,000 ଆହୁତି, 25 କ୍ୱିଣ୍ଟାଲ ଶୁଦ୍ଧ ଗାଈ ଘିଅ, 25 ଗୋଟି ଯଜ୍ଞ କୁଣ୍ଡ, 151 ଯାଜ୍ଞିକ ବ୍ରାହ୍ମଣ, ପ୍ରତ୍ୟହ ବେଦ ପାରାୟଣ ଏବଂ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ ପଠନ। ଯଜ୍ଞସ୍ଥଳରେ ବୈଜ୍ଞାନିକଙ୍କ ଦ୍ୱାରା ବାୟୁର ମାନ ନିର୍ଦ୍ଧାରଣ, ପୂଜ୍ୟ ସାଧୁ ସନ୍ଥ ପ୍ରବଚକ ଏବଂ ଗୋସେବକ ସମ୍ମିଳନୀ, ମାତୃ ସମ୍ମିଳନୀ, ତୀର୍ଥରାଜା ମହୋଦଧିରେ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ ସହ ଶ୍ରୀ ଜଗନ୍ନାଥ ସଂସ୍କୃତି ଅନ୍ତର୍ଗତ ଆଖଡ଼ା ପରମ୍ପରାର ପ୍ରଦର୍ଶନ। ମହାଯଜ୍ଞ ଅବସରରେ ଏହି ଭବ୍ୟ ଆୟୋଜନରେ ସାରା ପରିବେଶ ହୋଇଉଠିଛି ଆଧ୍ୟାତ୍ମିକମୟ। ସଂସ୍କୃତି, ପରମ୍ପରା ଏବଂ ସମ୍ପୂର୍ଣ୍ଣ ବୈଜ୍ଞାନିକ ପଦ୍ଧତି ଅନୁଯାୟୀ ଅନୁଷ୍ଠିତ ହେଉଛି ଏହି ମହାଯଜ୍ଞ। ସ୍ୱତନ୍ତ୍ର ଯାଜ୍ଞିକ ବ୍ରାହ୍ମଣ ସହ ଉପସ୍ଥିତ ରହୁଛନ୍ତି ସ୍ୱତନ୍ତ୍ର ବୈଜ୍ଞାନିକ ମଣ୍ଡଳୀ। ଧାର୍ମିକ ଏବଂ ବୈଜ୍ଞାନିକ ଉଭୟ ଦୃଷ୍ଟିକୋଣରୁ ବିଚାର କଲେ ଆପଣଙ୍କର ଶରୀର ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଯଜ୍ଞ ବେଶ ଫଳପ୍ରଦ। ଶ୍ରଦ୍ଧା ଓ ଶୁଦ୍ଧତାର ମିଳନ ହିଁ ଏହି ଯଜ୍ଞର ବିଶେଷତା। ପୂଜା ନନା ଫାଉଣ୍ଡେସନ ପକ୍ଷରୁ ଏଥିପ୍ରତି ଧ୍ୟାନ ଦିଆଯାଇଛି। ଯଜ୍ଞରେ ବ୍ୟବହୃତ ପ୍ରତ୍ୟେକଟି ପୂଜା ସାମଗ୍ରୀ ଯଥା ଘିଅ, କର୍ପୂର, ଝୁଣାଠାରୁ ଆରମ୍ଭ କରି ହୋମ କାଠ ଏବଂ ବସ୍ତ୍ରର ବ୍ୟବହାର ସ୍ୱଚ୍ଛତା ଏବଂ ସ୍ୱଚ୍ଛତା ହିଁ ପ୍ରାଥମିକତା ରହିଛି। ବୈଜ୍ଞାନିକ ପଦ୍ଧତି ଏବଂ ଶୁଦ୍ଧତାର ସମନ୍ୱୟରେ ଯଜ୍ଞ ହୋଇଛି ଧୂମ୍ର ଶୂନ୍ୟ। ସଂସ୍କୃତି, ସ୍ୱାସ୍ଥ୍ୟ ଓ ପରିବେଶର ସୁରକ୍ଷା ଓ ସୁନ୍ଦରତା ସହ ଆମ ସର୍ବପୁରାତନ ସନାତନ ଧର୍ମର ମହାନୀୟତାକୁ ପ୍ରତିପାଦନ କରୁଛି ପୂଜା ନନା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଶ୍ରୀଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ। ଅନେକ ପୁଣ୍ୟାତ୍ମା ଆଧ୍ୟାତ୍ମିକତାର ଏକ ଅପୂର୍ବ ଅବସରରେ ସାମିଲ ହେବାର ପରମ ସୌଭାଗ୍ୟ ଅର୍ଜନ କରିଛନ୍ତି। ଏବେ ଆପଣଙ୍କ ଭଳି ଆପଣ ମଧ୍ୟ ଏହି ଯଜ୍ଞରେ ସାମିଲ ହୋଇପାରିବେ, ଯଜମାନ ହୋଇପାରିବେ। ପୁଣ୍ୟାତ୍ମା ମାନେ ପବିତ୍ର ଯଜ୍ଞରେ ଅଧିକରୁ ଅଧିକ ସଂଖ୍ୟାରେ ସାମିଲ ହୁଅନ୍ତୁ, ଦାନ ଧର୍ମ ପାଇଁ ଆଗେଇ ଆସନ୍ତୁ। ଯଜମାନ ହେବାର ସୌଭାଗ୍ୟ ଲାଭ କରିବା ସହ ମାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆପଣଙ୍କ ପ୍ରତ୍ୟେକଟି ଦାନ ପବିତ୍ର ମହାଯଜ୍ଞରେ ଲାଗିବ। ପ୍ରତ୍ୟେକଟି ଦାନ ସମସ୍ତଙ୍କ କଲ୍ୟାଣ ପାଇଁ ହେଉଥିବା ଏହି ମହାଯଜ୍ଞରେ ମା ଲକ୍ଷ୍ମୀ, ବ୍ରାହ୍ମଣ, ବୈଷ୍ଣବ ଏବଂ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆପଣଙ୍କର ଦାନ ଏବଂ ସହଯୋଗ ଜଗତର କଲ୍ୟାଣ ଏବଂ ଧାର୍ମିକ ଆନନ୍ଦକୁ ବୃଦ୍ଧି କରିବ। ମା ଲକ୍ଷ୍ମୀଙ୍କ ଅପାର କୃପା ଆପଣଙ୍କ ଜୀବନକୁ ଆହୁରି ସୁଖମୟ ଓ ସମୃଦ୍ଧିମୟ କରିବ।
ମୋ ନାଁ ହେଲା ଗୁରୁଚରଣ ପଣ୍ଡା, ପୂଜାନନା ଯଜ୍ଞ ଫାଉଣ୍ଡେସନର ମୁଁ ଫାଉଣ୍ଡର।
ଆଜ୍ଞା, ଏ ଯେଉଁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଦୀର୍ଘ ଦିନ ଧରି ଚାଲିଛି, ତ ଏହାର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ବହୁତ ଦିନ ହେଲା ଚେଷ୍ଟା ଜାରି ରହିଥିଲା। ଏବେ ମହାଯଜ୍ଞ ଆମର ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି। ଏହି ଯଜ୍ଞର ଗୋଟିଏ ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା। ପୂଜାରେ କେବଳ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ ଏବଂ ଆମର ଅପମିଶ୍ରିତ କିମ୍ବା ଅଶୁଦ୍ଧ ଦ୍ରବ୍ୟ ପୂଜାରେ ବ୍ୟବହାର କରିବା ଦ୍ୱାରା ଆମର ବହୁତ କ୍ଷତି ହେଉଛି। ଆମେ ଲୋକଙ୍କୁ ଘିଅ ଏବଂ ପୂଜାରେ ଯାହା ଯାହା ବ୍ୟବହାର କରାହେଉଛି, ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ଦ୍ୱାରା ଆମେ ନିଜର ପରିବାରର ପରିବେଶର କଲ୍ୟାଣ କରିପାରିବା। ସେହି ଗୋଟିଏ ଉଦ୍ଦେଶ୍ୟ ପାଇଁ ଏ ମହାଯଜ୍ଞ ଆୟୋଜନ କରାଯାଇଛି।
ଆଜ୍ଞା, ଏ ଯେଉଁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ହେଉଛି, ତ ପ୍ରତି ଦିଗରେ ଦୁଇ ଦୁଇଟି ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ରହିଛି, ଏଥିସହିତ ଗୋ ପୂଜା ବି କରାହେଉଛି, କ'ଣ କହିବେ ତା ଉପରେ ଆପଣ?
ସେଇ ଯଜ୍ଞର ବିଧି ସେଇଆ। ଏଇଟା ଶ୍ରୀଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ। ଏ ମହାଯଜ୍ଞରେ ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରାଯିବ ଏବଂ 1,20,000 ଆହୁତି ପ୍ରଦାନ କରାଯିବ। ସେ ବିଧି ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିପଟେ ଦୁଇ ଦୁଇଟି ମହାଲକ୍ଷ୍ମୀଙ୍କର ମୂର୍ତ୍ତି ରଖାଯାଇଛି ଏବଂ କଣ୍ଟିନ୍ୟୁଅସଲି ମନ୍ତ୍ର ଜାପ ଜାରି ରହିଛି।
ଆଜ୍ଞା, ପ୍ରତିଦିନ ଯେଉଁ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ବିଭିନ୍ନ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ତ ଏହା କରିବାର ମୁଖ୍ୟ ଉଦ୍ଦେଶ୍ୟ?
ଯଜ୍ଞ ଯେହେତୁ ଆମେ ଶୁଦ୍ଧ ଦ୍ରବ୍ୟ ବ୍ୟବହାର ପାଇଁ କରୁଛୁ, ଆମେ ସେଥିପାଇଁ ଶୁଦ୍ଧତାର ହିସାବରେ ଗୋ ସେବା କରୁଥିବା ଲୋକମାନଙ୍କୁ ଡାକି ସମ୍ମାନିତ କରୁଛୁ ଏବଂ ତାଙ୍କ ଅନୁଭୂତି ନେଉଛୁ। ଏମାନେ ସେମାନଙ୍କ ଅନୁଭୂତି ନେବା ଦ୍ୱାରା ଆମ ଲୋକ ମଧ୍ୟ ଗୋପାଳନ କରି ବିଶୁଦ୍ଧ ଦ୍ରବ୍ୟ ପୂଜା ପାଇଁ ପାଇପାରିବେ। ଏବଂ ଆମର ପ୍ରଚାରକ ଯେଉଁମାନେ ସବୁ ଅଛନ୍ତି ଧର୍ମ ପ୍ରଚାରକ, ସେମାନଙ୍କୁ ମଧ୍ୟ ଆମେ ଡାକିକିରି ମଞ୍ଚ ଉପରେ ସମ୍ମାନିତ କରୁଛୁ, କାରଣ ଏଇ ଜିନିଷର ପ୍ରଚାର ସେମାନେ ଲୋକମାନଙ୍କ ପାଖରେ କରିବେ। ସେ କଲେ ଲୋକ ଶୁଦ୍ଧ ଦ୍ରବ୍ୟ ବ୍ୟବହାର କରିବା ପାଇଁ ରାଜି ହେବେ।
ଏହା କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
ଏହି ଯଜ୍ଞ 4 ତାରିଖରୁ ଆରମ୍ଭ ହୋଇଛି। 10 ତାରିଖ ଦିନ ଏହାର ପୂର୍ଣ୍ଣାହୁତି ସମ୍ପନ୍ନ ହେବ। 11 ତାରିଖ ଦିନ ପବିତ୍ର ଗୋବିନ୍ଦ ଦ୍ୱାଦଶୀ ବୁଡ଼ରେ ତୀର୍ଥରାଜ ମହୋଦଧିରେ ସମସ୍ତେ ବୁଡ଼ ପକାଇ ଯଜ୍ଞ ସମାପନ କରାଯିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।